ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପୁନଙ୍ଗଠାରେ ଜୟଦୁର୍ଗା କ୍ଲବ ଓ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହି ଶିବିରରେ ମୋଟ 500ରୁ ଉର୍ଦ୍ଧ୍ୱ ରୋଗୀ ମାଗଣା ଚିକିତ୍ସାର ସୁଯୋଗ ପାଇଥିଲେ।
ଏଠି ବିଶେଷ କରି ଆମର ମେଡ଼ିସିନ ଆଉ ସ୍ନାୟୁ ବିଭାଗ ଆଉ ଡାଇଟିସିଆନ୍, ଫିଜିଓଥେରାପି, ଏମିତି ଚାରି ପାଞ୍ଚ ଜଣ ଡକ୍ଟର ଆମକୁ ଆଜି ସହଯୋଗ କରିଛନ୍ତି। ଏ ବାଦ ଜୟଦୁର୍ଗା କ୍ଲବ୍ ଆକୁ ଅର୍ଗାନାଇଜ୍ କରିବା ପାଇଁ ଆମର ବି ସାଙ୍ଗ ଯିଏକି ମିର୍ଜା ଜାହାଙ୍ଗୀର, ତାଙ୍କର ଯୋଗାଯୋଗ କ୍ରମେ ଏସବୁ କାର୍ଯ୍ୟକ୍ରମ କରିଛୁ। ଏବଂ ଆମର କ୍ଲବ୍ ସହିତ ଆମ ନିୟରେଷ୍ଟ ସତ୍ୟସାଇ ସେବା ସମିତି, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେବା ଦେଉଛନ୍ତି ଏବଂ ଆମ କ୍ଲବ୍ର ସମସ୍ତ ସଦସ୍ୟ, ସଭାପତି ଆଉ ଅଲଗା ଅନ୍ୟାନ୍ୟ ସଦସ୍ୟମାନେ ବି ରହି ଏ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଆଉ ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଜୟଦୁର୍ଗା କ୍ଲବ ଓ ସତ୍ୟସାଇ ଅନୁଷ୍ଠାନ ଜଗତସିଂହପୁରରେ ଅର୍ଗାନାଇଜ୍ କରିଛନ୍ତି, ସେ ଉପଲକ୍ଷେ ଆମେ ଗର୍ବିତ। ଆଜି ଆମକୁ ସେବା କରିବା ପାଇଁ ଆମ ନ୍ୟୁରୋଲୋଜି ବା ସ୍ନାୟୁ ରୋଗୀମାନଙ୍କୁ ସମୟ ମିଳିଛି। ଆଉ ଏତେ ବଡ଼ ଧରଣର ସେମାନେ ଅର୍ଗାନାଇଜ୍ କରିଛନ୍ତି ଏତେ ବଡ଼ ପ୍ରୋଗ୍ରାମ। ନ୍ୟୁରୋଲୋଜି ବା ସ୍ନାୟୁ ରୋଗୀ ମାନେ ସୁବିଧା ପାଉନାହାନ୍ତି ନ୍ୟୁରୋଲୋଜି ଡକ୍ଟରମାନଙ୍କୁ ଦେଖିବା ପାଇଁକା, ସେମାନଙ୍କୁ ଆଜି ଆମେ ସେ ସୁବିଧା ଦେଉଛୁ ଯେ ଯେମିତି ସେମାନେ ତାଙ୍କର ଯାହା ଅସୁବିଧା ସୁବିଧା ଜଣେଇ ସେମାନେ ଚିକିତ୍ସା ପାଆନ୍ତୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।